ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଜି ଦ୍ୱିପହର ଖାଇବାରେ ମୁଁ କ'ଣ ବନେଇଛି ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ଉଷୁନା ଭାତ। ଅରୁଆ ଭାତ ମୋ ଦେହରେ ଯାଏନା, ସେଥିପାଇଁ ମୁଁ ଅରୁଆ ଭାତ କେତେବେଳେ ଖାଇବାକୁ ପସନ୍ଦ କରେନି। ଖାଲି ଓଷା ବାରରେ ବାଧ୍ୟ, ଯେତେବେଳେ ଓଷା ବାରରେ ଅରୁଆ ଖାଏ ଖାଏ, ନହେଲେ ରୁଟି ପରଟା କରିକିନା ଖାଇଦିଏ, ସେ ସୁବିଧା। ଦେଖନ୍ତୁ, ଆଜି ଉଷୁନା ଭାତ, ତା ସହିତ ଗୋଟେ ସାଲଡ଼, ତା ସହିତ ଛତୁ ଭଜା, ପିଆଜ କଞ୍ଚାଲଙ୍କା ଦେଇକିନା ଛତୁ ଭଜା ହେଇଛି। ତା ସହିତ ଦେଖନ୍ତୁ ଆପଣଙ୍କର କ'ଣ କରିଛି ମୁଁ, କଙ୍କଡ଼ା ତରକାରୀ, ତା ସହିତ ଗୋଟେ ଡାଲମା। ବାସ୍, ଆଉ ଟିକେ ଖାଇକି ଦେଖିବା କେମିତି ଲାଗୁଛି। କଙ୍କଡ଼ା ଝୋଳ ଡାକୁଛି ମତେ ଗୋଳା, ମତେ ଗୋଳା। ତେଣୁକରି ଆଗ କଙ୍କଡ଼ା ଝୋଳଟା ଗୋଳେଇଦେବା। ବଢ଼ିଆ ଟେଷ୍ଟ ଲାଗୁଛି। ଭାତ ଗରମ, ତରକାରୀ ଗରମ, ସବୁ ଗରମ। ଗରମ ଗରମ ଖାଇବାର ମଜା ପୁରା ସ୍ୱତନ୍ତ୍ର ଅଲଗା।